ଆମ ଘର ଏକ ମନ୍ଦିର, ସେତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି। ଆମ ବୋଉ ଆମର ଏଇ ଆମ ସଂସାର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ହୋମ୍ ଟୁର୍ କରେଇଦିଏ। ବହୁତ ଦିନ ହେଲାଣି ହୋମ୍ ଟୁର୍ କରିବି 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 ରହିଯାଇଥିଲି, କାହିଁକିନା ଘର ସଜାସଜିରେ ଲେଟ୍ ହେଉଥିଲା। ତ ଫାଇନାଲି ଆଜି କରିଦେବି। ଚାଲନ୍ତୁ ହୋମ୍ ଟୁର୍, ଚାଲନ୍ତୁ ଫଟାଫଟ ଦେଖେଇ ନିଏ, ଆଉ ଗପିକି ଲେଟ୍ କରିବେନି। ଚାଲନ୍ତୁ, କେମିତି ଲାଗିଲା ଗୀତଟା କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆମର ଘର ହୋମ୍ ଟୁର୍, ସୁଇଟ୍ ହୋମ୍ ଦେଖି ନିଅନ୍ତୁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଏଇଠୁ ମାନେ ଘରକୁ ଏଣ୍ଟ୍ରି କଲା ବେଳକୁ ରାଇଟ୍ ସାଇଡ଼୍ରେ ଆମେ ଏମିତି ସଜେଇଛୁ। ଏଇଟା ଗୋଟେ ହଲ୍ଟା, ଆମେ ୟାକୁ ଡାଇନିଂ ହଲ୍, ଗେଷ୍ଟ ହଲ୍, ସବୁ ମାନେ ସବୁ ଟାଇପ୍ର ଆମେ ସଜେଇ ଦେଇଛୁ। ତ ଏଠି ଗେଷ୍ଟ ବସିବା ପାଇଁ ଆମେ ସେଇ ଯେଉଁ ଦିବାନ ଆମର ଥିଲା, ସେଇ ଦିବାନଟାକୁ ଏଠି ପକେଇ ଦେଇଛୁ। ଦେଖନ୍ତୁ, ଏମିତି ମୁଁ ଏଇ ଦିବାନର କୁସନ୍ ଆଣିଥିଲି ନୂଆ। ତ ସବୁ ଜିନିଷ ମୁଁ କିଛି କିଛି ନୂଆ ପୁରୁଣା ଏମିତି ଚଲେଇଥିଲି ସପିଂ। ସପିଂ ସରିଲା ପରେ ପରେ ମୁଁ ଯାଇକି ଟୁର୍ କରିବା ପାଇଁ ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ ହେଲା ପରେ ପରେ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏଠି କୁହୁର ଗୋଟେ ଛୋଟବେଳର, ମାନେ ଛୋଟବେଳ କ'ଣ ନା, ମାନେ ଏଇଟା ବାର୍ଥ ଟାଇମ୍ର ଫ୍ରେଶ୍ ଫଟୋ, ମାନେ ଜନ୍ମ ହେଲା ପରେ ପରର ଫଟୋ। ଏପଟରେ ଏଣ୍ଟ୍ରି କଲା ପରେ ପରେ ଏପଟରେ ହେଉଛନ୍ତି ଲେଫ୍ଟ ସାଇଡ଼୍ରେ ଆମର ଠାକୁରଙ୍କ ମନ୍ଦିରଟା ଲଗେଇ ଦେଇଛୁ ଏଇଠି। ଆଉ ତ ଦୁଇଟା ବେଡ଼ରୁମ୍, ତ ଆମକୁ ଏଇଠି ଲଗେଇବା ପାଇଁ ହିଁ ଇଜି ହେଲା। ଏଠି ଲଗେଇ ରହିଛି ଆମର ଚାନ୍ଦୁଆ। ଆଉ ଏଠି ଆମ ଘରର ମେମ୍ବର୍ସ ହେଲେ କିକୁ ଆଉ ମିକୁ, ଏଇଠି ସେମାନେ ଶୋଇଛନ୍ତି। ଆଉ ଏଠି ଚାଲନ୍ତୁ ବାପାଙ୍କର ଆଲମିରାଟା, ବାପାଙ୍କ ଆଲମିରା ତ ଆମ ପାଖରେ ରହି ଜାଣିଥିବେ ଆପଣମାନେ, ସେ ତାଙ୍କର ଗାଁକୁ ନେଇନାହାନ୍ତି। ତ ତା ଉପରେ ଆମେ କିଛି ଏମିତି ଡେକୋରେଟ୍ କରିଦେଇଛୁ, କାହିଁକିନା ଆଲମିରାଟା ବେଶୀ ୟୁଜ୍ ହୁଏନି, ବାପା ଆସିଲେ ୟୁଜ୍ ହୁଏ। ତ ଆମେ ତା ଉପରଟାକୁ ଏମିତି ସଜେଇ ସଜେଇ ଦେଇଥାଉ, ଭଲ ଲାଗେ। ତା ଉପରଟା ସବୁବେଳେ ଆମର ଡେକୋରେସନ୍ ସାମାନ କିଛି ନା କିଛି ଥାଏ। ଏଠି ଗୋଟେ ଛୋଟ ମନି ପ୍ଲାଣ୍ଟ ପଟ୍ ଅଛି, ଲୋଟସ୍ର ଫୁଲ। ଏଠି ହେଉଛି ଟି ଲାଇଟ୍, କ୍ୟାଣ୍ଡେଲ୍ ଆଉ ଲ୍ୟାମ୍ପ। ତ ଏମିତି ଆଉ ଏଠି ଆମର ପାମ୍ ଟ୍ରି, ଆଉ ଯେଉଁ ନେଟ୍ର ଲଭ୍ର ନେଟ୍ର କର୍ଟେନଟା, ସେଇଟାକୁ ଆମେ ଏଇଠି ଲଗେଇଛୁ, ପାର୍ଟେସନ୍ କରିଛୁ ଏଇଟାକୁ। ଏପଟରେ ଗେଷ୍ଟ, ସେପଟରେ ଆମର ଖାଇବା ପିଇବା ସବୁ। ତ ଏଇଠି ଆମର ଡାଇନିଂ ହଲ୍ରେ ଆମର LED, ତଳେ ଆମର କମ୍ପ୍ୟୁଟର। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ହୋମ୍ ଟୁର୍ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ରହିଲା ଆମର କହିପାରିବେ ଆକୁ ଡାଇନିଂ ଟେବୁଲ୍, କୁହୁର ଷ୍ଟଡି ଟେବୁଲ୍, ତ ସବୁ କିଛି କହିପାରିବେ, ପ୍ଲେଇଂ ଟେବୁଲ୍। ଏଇଠି କୁହୁ ବି ଖେଳେ, କଲରିଂ କରେ, କିଛି ସକାଳୁ କରୁଥିଲା। ଯଦି ଆପଣମାନଙ୍କୁ କିଛି ଦରକାର ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଏଇଠି ଆମେ ପକେଇଲୁ ସିଙ୍ଗିଲ୍ ବେଡ଼୍। ଆପଣମାନେ ଦେଖିଥିବେ ମୋ ପାଖରେ ଗୋଟେ ଡବଲ୍ ବେଡ଼୍ ଥିଲା, ସେ ଡବଲ୍ ବେଡ଼୍କୁ ମୁଁ ରିଟର୍ନ କଲି, ମାନେ ରିଟର୍ନ ତ ନୁହେଁ, ଏକ୍ସଚେଞ୍ଜ କଲି। ସେଇଟା ବଦଳରେ ମୁଁ ଏଇଟା ସିଙ୍ଗିଲଟା ଆଣିଛି, କାହିଁକିନା ଘର ବେଶୀ କଭର ହେଉଥିଲା, ସେଥିପାଇଁକା ସିଙ୍ଗିଲ୍ ହିଁ ଆଣିଲି, ଯେମିତିକି ଜଣେ ଶୋଇବେ, ଆଉ ବେଶୀ ଲୋକ ହେଲେ ତଳେ ପାରି ପୁରିକିରି ବ୍ୟବସ୍ଥା କରିଦେବୁ ଆମେ, ତଳେ ଶୋଇବେ କନ୍ଥା ଫନ୍ଥା ପାରିକିରି। ତ ଏଇ ବେଡ଼୍ଟାକୁ ବି ଆମେ ମାନେ କୁହୁ ବି ଏଇଠି ତାର କାରବାର ହୁଏ, ଖେଳେ, ପାଠ ପଢ଼େ। ତ ଏଇ ଜାଗାଟା ତାର। ଆଉ ସେପଟରେ ୱିଣ୍ଡୋରେ ଆମେ ଏଇଟା ନୂଆ କର୍ଟେନ୍ ଆଣିଛୁ। ଏପଟେ କାନ୍ଥରେ ଦେଖନ୍ତୁ ଫଟୋସ୍ ବଗେରା, କିଛି ଫଟୋସ୍ ତ ବଗେରା ଦରକାର କିଛି ମେମୋରି ପାଇଁକା, ସବୁବେଳେ ଆଖି ଆଗରେ ରହିଥିବ ତ ଖୁସି ଲାଗିବ। ଆଉ ଏଠି କର୍ଣ୍ଣରରେ ହେଉଛି ଫ୍ରିଜ୍, ଦେଖିପାରୁଥିବେ। ତ ଏଇପଟରେ ବି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଖୋଲିକିରି ନଜାରା। ଦେଖିଲେ ବାହାର ନଜାରା। ଏଠୁ ବଢ଼ିଆ ଖରା ପଡ଼େ, କିନ୍ତୁ ଆଜି ପାଗଟା ଟିକେ ଭଲ ନାହିଁ ବୋଲି ଆଜି ଏତେ ଖରା ନାହିଁ। ତ ଏଇଠି ରହିଲା ଆମର କିଚେନ୍। ଆଉ କିଚେନ୍ଟା କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବିନି, ତଥାପି ଆପଣମାନେ ଦେଖାଯାଉଥିବ ଏବେ ଟିକେ ମେସି ଅଛି। ସେଇଟା କିଚେନ୍ ଟୁର୍ଟା ମୁଁ ଅଲଗାରେ କରିଦେବି, ଆପଣମାନେ ଦେଖିନେବେ। କିଛି କିଛି ଦେଖିଛନ୍ତି କିନ୍ତୁ ବହୁତ କିଛି ଦେଖିନାହାନ୍ତି କିଚେନ୍ରେ, ତ ସେସବୁ ମୁଁ ଭଲସେ ଟୁର୍ କରିଦେବି ପୁଣି ପରେ। ତ ଚାଲନ୍ତୁ ଏବେ ଯିବା ଆମେ ମେନ୍ ରୁମ୍ ଆଡ଼କୁ, ବେଡ଼ରୁମ୍ ଯେଉଁଟାକି। ତ ଦେଖିଲେ ହଲ୍ଟା, ଦେଖିଲେ ବହୁତ ସୁନ୍ଦର ଆମର ଡାଇନିଂ ହଲ୍, ଗେଷ୍ଟ ହଲ୍ ଆଉ ଡ୍ରଇଂ ସବୁକିଛି ଆମର ହେଉଛି ଏଇଟା, ବହୁତ ହି ସୁନ୍ଦର। ଆଉ ଏଇ ଚେୟାରଟା ତ ଦେଖିଛନ୍ତି ଆପଣମାନେ, ଏମିତି ଏଇଟା ପଡ଼ିଛି। ତ ଚାଲନ୍ତୁ ଆମେ ଯିବା, ଲେଟ୍ ନ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଆମର ୱାଶ୍ ବେସିନ୍, ଏଇଠି ଗୋଟେ କୁହୁର ବି ଫଟୋଟେ ଲାଗିଛି, ସଜା ହେଇଯାଇଛି ତା ଛୋଟବେଳର।
ଆଉ ଏଇ ଜାଗାଟାକୁ ଏମିତି ଆମେ ଡେକୋରେଟ୍ କରିଛୁ, ପାମ୍ ଟ୍ରି। ଏଇ ଜାଗା ଦେଖି, ଏଇ ଜାଗାଟା ହିଁ ଦେଖିଦିଅନ୍ତୁ, ଏଇଟା ବେଶୀ ଆଟ୍ରାକ୍ଟିଭ୍ ଲାଗେ ଆମକୁ ଏଇ ଜାଗାଟା, ଲୁକ୍ଟା, ତାକି ବଢ଼ିଆ ଲାଗିବ ଗେଷ୍ଟ ଆସିଲେ ବସିବା ପାଇଁ, ମାନେ ପୁରା ଫିଲିଂଟା ବଢ଼ିଆ ହେବ ବୋଲି ସଜା ହେଇଛି ଏତେ ସୁନ୍ଦର ସେ। ଧୀରେ ଧୀରେ ସଜା ଚାଲିଛି, ଆହୁରି ବି ଜିନିଷ ଆସିବ, ସଜା ହେବ, ଚାଲିଛି କାମ। ବାସ୍ ଆପଣମାନେ ଜଲ୍ଦି ଜଲ୍ଦି ବାହାରିଲେ, ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ଟୁର୍ କରିଦେଲି। ତ ଏଇଟା ହେଉଛି ଆମର ୱାଶ୍ ବେସିନ୍। ଦେଖିଲେ, ଏଠି ଗୋଟେ ମିରର ଲାଗିଛି ବଡ଼ା ଆଶା। ତା ପାଖକୁ ହେଉଛି ଗୋଟେ ଆମର କମନ୍, ଏଇଟା ହେଲା କମନ୍ ବାଥରୁମ୍। ଏଇଟା କମନ୍ ବାଥରୁମ୍ ଅଛି। ବାଥରୁମ୍ର ଟୁର୍ ବି ମୁଁ ନିଶ୍ଚୟ କରିବି, କାହିଁକିନା ବାଥରୁମ୍ ମସ୍ତ ଅଛି। ବାଥରୁମ୍ର ଟୁର୍ ଆପଣମାନେ ଯଦି ଚାହିଁବେ ତାହେଲେ ମୋତେ କମେଣ୍ଟ କରିବେ, ବାଥରୁମ୍ର ଟୁର୍ ବି ବନତା ହେ, କାହିଁକିନା ଏଇ ଘରେ ଯେଉଁଟା ଷ୍ଟାଇଲ୍ ବାଥରୁମ୍, ତ ସେଇଟା ସବୁ ଆମକୁ ବଢ଼ିଆ ଲାଗେ। ତ ଏଇଠି ରହିଲା ଆମର ୱାସିଂ ମେସିନ୍, ବାଥରୁମ୍ ସାଇଡ଼୍ରେ ହିଁ ଜଷ୍ଟ। ଏଇଠି ତାର ଦେଇଦେଇଥିଲା ଏଇଠି ମାନେ କନେକ୍ସନ୍ ବଗେରା ସବୁକିଛି, ପାଣି ଟ୍ୟାପ୍ ବଗେରା। ଏଇ ଘରେ ହେଉଛି ଏଇଟା ହିଁ ବହୁତ ସୁବିଧାର ଥିଲା, ପାଣି ଟ୍ୟାପ୍ ଥିଲା ଏଇଠି, ଆଉ ସିଧା ହିଁ ପାଣି ମାନେ ଆମେ ଲଗେଇ ଦେଉ। ଯେମିତିକି ସେପଟ ଘରେ ଥିଲା ବାଥରୁମ୍ରେ ଆମେ ଲଗେଇକି ଆଣୁ, କନେକ୍ଟ କରୁ ପାଇପ୍, ସେ ବହୁତ ଝଞ୍ଝଟ ହୁଏ। କିନ୍ତୁ ଏଠି ସବୁ ପ୍ଲଗ୍ ପଏଣ୍ଟ, ଏଠି କରେଣ୍ଟ, ଆଉ ଏଠି ଗିଜର ପାଇଁକା କରେଣ୍ଟ। ତ ବାଥରୁମ୍ ଟୁର୍ ବଗେରା ହେଲେ ମୁଁ ଦେଖେଇଦେବି ଆପଣମାନଙ୍କୁ ଭଲସେ। ତ ଏଠି ଗିଜର ପଏଣ୍ଟ ଆଉ ୱାସିଂ ମେସିନ୍ ପଏଣ୍ଟ, ପାଣି ପଏଣ୍ଟ ଆଉ ଡ୍ରେନେଜ୍ ବି ଅଛି, ସବୁ କିଛି, ମାନେ ପାଇପ୍ ଆଉ କୁଆଡ଼େ ଯିବାର ନାହିଁ। କିନ୍ତୁ ସେପଟ ଘରେ ଟିକେ ଅଲଗା ଷ୍ଟାଇଲ୍ ଥିଲା। ଆଉ ଏଇଟା ମୋର ନୂଆ ୱାସିଂ ମେସିନ୍, ଆପଣମାନେ ଦେଖିଥିବେ, ମୁଁ ଦେଇଥିଲି ଆର ବ୍ଲଗ୍, ନୂଆ ଆଣିଥିଲି। ସେ ୱାସିଂ ମେସିନ୍ଟାକୁ ରିପ୍ଲେସ୍ କରିକିରି ମାତ୍ର 500 ନା ହଁ ବୋଧେ 500 ରୁପିଜ୍ ହେଇଥିଲା, ପୁରୁଣାଟା ରିପ୍ଲେସ୍ କଲି। ତ ଏଇଟା ନୂଆ ଆସିଗଲା, 8 କେଜିର ଥିଲା। ଆଉ ଦେଖନ୍ତୁ, ୟାକୁ ଏମିତି ଟଲି ସିଷ୍ଟମ୍ ଅଛି, ପୁଲିଂ କରିପାରିବେ, ପୁସ୍ କରିପାରିବେ, ଏମିତି ଦେଇଦେଇଛି। ଆଉ ଏଇଟା ଚକବାଲା ବି ବହୁତ ବଢ଼ିଆ ଥିଲା। କିଛି କିଛି ଫର୍ଣ୍ଣିଚର ମୋ ଘରଟେ ବି କହିଦେଉଛି ଆପଣମାନଙ୍କୁ। ଆଉ ଏଠି ୱାସିଂ ମେସିନ୍ ପାଖରେ ଏମିତି ମୁଁ ପକେଇ ଦେଇଛି, ରଖିଦେଇଛି ଏମିତି ଗୋଟେ ଡ୍ରମ୍ ପ୍ଲାଷ୍ଟିକରେ, ଯେଉଁଥିରେ କି ଆମର ମଇଳା କପଡ଼ା ପତ୍ର ରହେ। ଦେଖିପାରୁଥିବେ, ମଇଳା କପଡ଼ା ପତ୍ର ରଖିବା ପାଇଁ ଏମିତିଆ ଦୁଇଟା ରଖିଛି, ଦେଖେଇବି ଆଉ। ଆଉ ଏଇଠି ଦେଖନ୍ତୁ ମୋର ଟ୍ରାଇପଡ଼ ବଗେରା ମୋର ସୁଟିଂ ପାଇଁ। ଆଉ ଏଠି ଦୁଇଟା ଟ୍ରାଇପଡ଼ ଅଛି। ଏଇଟା ହେଉଛି ରିଙ୍ଗ ଲାଇଟ୍ ବାଲା। ଏଗୁଡ଼ା ବି ଆପଣମାନଙ୍କ ସହିତ ଆଜି କରିଦେଉଛି ମୁଁ ଇଣ୍ଟ୍ରୋଡକ୍ସନ୍ ଏମାନଙ୍କ ସହିତ। ତ ଏଇଟା ହେଉଛି ରିଙ୍ଗ ଲାଇଟ୍ ଟ୍ରାଇପଡ଼ ଏଇଟା, ଆଉ ଏଇଟା ହେଉଛି ମୋର ଗୋଟେ ବଡ଼ ଟ୍ରାଇପଡ଼ଟା, ତ ଦେଖିଥିବେ କେତେବେଳେ। ତ ଆଉ ସବୁ ତ ମିନି ଟ୍ରାଇପଡ଼ ଅଛି, ମୁଁ ହାତରେ ଧରିକିରି କରେ। ଇଏ ହେଲା ଦୁଇଟା ମୋର ବଡ଼ ଟ୍ରାଇପଡ଼। ଏଇଠି ଟ୍ରାଇପଡ଼ ଷ୍ଟାଣ୍ଡ, ଏଇଟା ଆମର ଗୋଟେ ଛୋଟ ମ୍ୟାଗ୍ନେଟ୍ କବୋର୍ଡ଼ଟେ, ଡ୍ରୟରଟେ। ଆଉ ଏଇଠି କୁହୁର ଗ୍ଲୋଭ୍ସ, ଦୁଇଟା ଟି ଲାଇଟ୍ କ୍ୟାଣ୍ଡେଲ୍। ଆଉ ଏସବୁ ଦେଖିବା ପାଇଁ ଭୁଲି ଯାଇଛି, ଓ ମାଇ ଗଡ୍, ଭୁଲି ଯାଇଛି। ତ ଏଠି ଆମର ସୋ ପିସେସ୍ ରହୁଛି, ଯାହା ଡେକୋରେସନ୍ ସାମାନ ଆଉ କିଛି ଦରକାରୀ ସାମାନ, ଫାଷ୍ଟ ଏଡ୍ ବକ୍ସ, କପ୍ସ। ଆମ ଦୁଇ ଜଣଙ୍କର କପ୍ସ ଏଠି ରଖା ହେଇଯାଇଛି, ଆଉ ଭୁଲି ଯାଇଛି ମୁଁ ତାକୁ କୋଉଠି ରଖିବା ପାଇଁକା। ତ ଜଲ୍ଦି ଜଲ୍ଦିରେ ମୁଁ ଏଇ ହୋମ୍ ଟୁର୍ ବ୍ଲଗ୍ଟା କଲି। ଆପଣମାନଙ୍କ ଏତେ ରିକ୍ୱେଷ୍ଟ, ଏତେ ରିକ୍ୱେଷ୍ଟ, ଏତେ କମେଣ୍ଟ ପାଇକିନା ମୁଁ ଆଉ ରହିପାରିଲିନି। ତ ଏମିତି ଏଇଟା ଡେକୋରେଟ୍ ହେଇଛି, ଦେଖିଲେ। ସେପଟ ଘରେ ଯେମିତି ସବୁ ଜିନିଷ ସେଠି ରଖାଯାଏ, କପ୍ସ, ଗ୍ଲାସେସ୍, ତ ସେମିତି ସବୁ ରଖିଛି। ତାପରେ ହେଉଛି ଟେଡି ଟୟ କୁହୁର ଏମିତି ଝୁଡ଼ିରେ ହିଁ ରହିଛି ଏଇଠି, କାହିଁକିନା ଆଉ କୋଉଠି ଠିକ୍ ଜାଗା ଆମେ ପାଇଲୁନୁ। ଦେଖିବା ପୁଣି ପଛରେ ଚାଲିବ। ଏସବୁଥିରେ କ'ଣ ଅଛି ସବୁ ଟିକେ ଟିକେ ଦେଖେଇ ଦେଉଛି। ଏଥିରେ ଯାହା ସବୁ ଦରକାରୀ ସାମାନ, ଫାଇଲ୍ ପତ୍ର, ଷ୍ଟିମର ବଗେରା, ଏଥିରେ କିଛି କ୍ରକରି ସାମାନ ମୋର, ଏଥିରେ ପୁଣି କିଛି ଗ୍ଲାସେସ୍, ଏମିତି ସବୁ ରହିଛି। ତ ଏଇଠୁ ହେଲା ଆମର ଦୁଇଟା ବେଡ଼ରୁମ୍। ଚାଲନ୍ତୁ ଦେଖେଇ ଦେଉଛି। ଆଗ ଏପଟକୁ ଯିବା ନା ଆଗ ଏପଟକୁ ଯିବା, କେଉଁ ପଟକୁ ଯିବା ଆପଣମାନେ ଇଣ୍ଟରେଷ୍ଟେଡ୍? ତ ଆଗ ମୁଁ ଆପଣମାନଙ୍କୁ ଏଇ ପଟ ରୁମ୍ଟା ଦେଖେଇ ଆଣିବି, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ମୋ ଝିଅମାନଙ୍କର ବେଡ଼ରୁମ୍। ତ ଏଠି ବି ସେମିତି ଗୋଟେ ମଇଳା ଯେଉଁ କପଡ଼ା ରଖିବା ପାଇଁକା, ଏତେ ସାରା ମଇଳା କପଡ଼ା ନା ତ ବାହାରେ କେଉଁଠି ପଡ଼ିବ, ସେଥିପାଇଁ ଏମିତି ମୁଁ ବକେଟ୍ କରିଦେଇଛି। ଆଉ ଏ ବକେଟ୍ ଦେଖୁଥିବେ ଫାଟି ଯାଇଛି, ଘର ସିଫ୍ଟିଂ ବେଳେ ହିଁ ସେମାନେ କୁଆଡ଼େ ବସି ପଡ଼ିଥିଲେ ଆଉ ଉପରେ, ରାଜ କହିବା କଥା ମୁଁ ଜାଣିନି, ତ ସେଥିରୁ ଭାଙ୍ଗି ଯାଇଛି। ତ କୁହୁର ବୁକ୍ସ ର୍ୟାକ୍ ଆସିନି, ସେଥିଲାଗି କ'ଣ କଲି ନା ମୁଁ ତା ବୁକ୍କୁ ଏଇଠି ଏମିତି ରଖିଦେଇଛି। ଏଇଥିରେ ଟିପରେ ଯେଉଁ ତଳେ ର୍ୟାକ୍ ଥାଏ, ତ ସେଇଠି ତା ବୁକ୍ସ ପଟା ରଖିଦେଇଛି।
କାହିଁକିନା ବୁକ୍ସ ର୍ୟାକ୍ ମୁଁ ସେପଟ ଘରେ ଅଲଗାଟାରେ ବୁକ୍ସ ରଖୁଥିଲି, ଆଉ ବୁକ୍ ର୍ୟାକ୍ ଆଣିବି କି ନାହିଁ, ଘରେ ମୋତେ ହେଭି ସାମାନ କରିବାର ନାହିଁ, ଯେହେତୁ ରେଣ୍ଟେଡ଼ ହୋମ୍, କିଛି ସାମାନ କରିବାକୁ ଅଧିକା ଇଚ୍ଛା ନାହିଁ, ସେଥିପାଇଁକା ମୁଁ ଏମିତି ହିଁ ରଖୁଛି ତାକୁ। ଦେଖିବା ପରେ କ'ଣ ହେଉଛି କ'ଣ ନାହିଁ, ପ୍ଲାନିଂ ଅଛି ଆଣିବା ଆଣିବାନି ଏମିତି ଅଛି। ଏଇଠି ଗୋଟେ କ୍ୟୁଟ୍ ସା ପ୍ୟାରା ସା ଫଟୋ ଲାଗିଛି ଦେଇର ଆଉ କୁହୁର, ବଡ଼ ଭଉଣୀର କୁହୁର। ଏଠି ରହିଲା ଆମ ଝିଅମାନଙ୍କର ଆଲଣା, ଯେଉଁଠିକି ଆମର ସବୁ ଡ୍ରେସେସ୍। ଏଇଟା ରହିଲା ଆମର ଘରେ ଅଲରେଡ଼ି ଥିବା, ଅଲରେଡ଼ି ସେଟିଂ ଥିଲା, ସେଟ୍ ହେଇକି ଥିଲା ଯେଉଁ ଗୋଟେ କବୋର୍ଡ଼ଟେ, ସେ କବୋର୍ଡ଼ ଟୁର୍ ବି ମାନେ ଟୁର୍ ବି ଆପଣମାନଙ୍କୁ କରେଇଦେବି। ବଢ଼ିଆ କବୋର୍ଡ଼ଟା ଥିଲା, ସେଇଟା ମୁଁ ବହୁତ ହେଲ୍ପଫୁଲ୍ ହେଇଗଲା ଆମମାନଙ୍କର ଏତେ କପଡ଼ାକୁ। ଆଉ ସେପଟେ ତ ଦେଖୁଥିବେ ଗୋଟେ ସୁନ୍ଦର ବେଡ଼ରୁମ୍। ମୋତେ ଏଇ ବେଡ଼୍ରେ ସବୁବେଳେ ଶୋଇବା ପାଇଁ ବଢ଼ିଆ ଲାଗୁଛି, ଏତେ ମଜା ଲାଗୁଛି, କାହିଁକିନା ସେପଟେ ୱିଣ୍ଡୋ ଅଛି ନା, ଆଉ ସେଥିପାଇଁକା ବଢ଼ିଆ ଲାଗୁଛି। ଆଉ ଏଠି ରହିଲା ଆମେ ଡ୍ରେସିଂ ଟେବୁଲ୍ ଆକ୍ଚୁଆଲି ରଖିଥିଲୁ ଏପଟରେ ବେଡ଼୍ ଫ୍ରଣ୍ଟରେ, ଆମକୁ ବି ମାନେ ଆସିଲା ପରେ ପରେ ସେଟ୍ ହେବା ପାଇଁ ଟାଇମ୍ ଲାଗେ ନା, ତ ସେଟ୍ କରିବାକୁ ସମୟ ଲାଗିବା ଭିତରେ ଆମେ ଏମିତି ରଖିଦେଇଥିଲୁ। ତ ତା ଭିତରେ କମେଣ୍ଟ ବି ମୋତେ କିଛି କିଛି ଆସିଗଲା ଯେ ଆଉ ସାମ୍ନାରେ ରଖନ୍ତୁନି, ବେଡ଼୍ ସାମ୍ନାରେ ରଖନ୍ତୁନି ଯେ ମିରରକୁ, ଡ୍ରେସିଂ ଟେବୁଲକୁ। ତ ସେଇ ସବୁ କମେଣ୍ଟ ଭିତରେ ମୁଁ ତାକୁ ସବୁଠୁ ହଟେଇଦେଲି ଏପଟକୁ। ମୁଁ ବଡ଼ ଭଉଣୀକି କହିଲି, ମୁଁ କହିଲି ହଟାଅ ଏପଟକୁ। ତ ଏଇଟା ଏପଟକୁ ଆସିଲା, ଏଇଟା ଏପଟକୁ ଗଲା, ଆଲଣାଟା ଏପଟକୁ ଆସିଲା, ଡ୍ରେସିଂ ଟେବୁଲ ଏପଟକୁ ଆସିଲା। ଏଠି ହେଉଛି ଆଲମାରି ବଡ଼ ଭଉଣୀର। ଆଉ ଦେଖିଲେ କେମିତି ଲାଗିଲା। ଏଇଟା ହେଲା ଝିଅମାନଙ୍କ ରୁମ୍, ମୋ ଝିଅମାନଙ୍କର ସମସ୍ତଙ୍କର। ତ ବେଡ଼୍ ଦେଖି ନିଅନ୍ତୁ ଭଲସେ, ମୋତେ ମାନେ ଭଲ ଲାଗେ ବହୁତ ବୋଲି ମୁଁ ଆପଣମାନଙ୍କୁ ବେଡ଼୍ଟା ଭଲସେ ଦେଖାଉଛି। ଏପଟେ ଆପଣମାନଙ୍କୁ କୁହୁ ନଜାରା ଦେଖିବା ପାଇଁକା ସ୍କ୍ରିନ୍ ଖୋଲିଦେଲା। ହଁ, ଏହାର ଡୋର୍ ସିଷ୍ଟମ୍ ୱିଣ୍ଡୋ ଗୁଡ଼ା ବି ଦେଖି ନିଅନ୍ତୁ। ୱିଣ୍ଡୋରେ ବହୁତ ଲାଗିଛି ଗ୍ଲାସ୍ ଆଉ ନେଟ୍ ଅଲସୋ, କାହିଁକିନା ନେଟ୍ ଲାଗିଛି ଯେହେତୁ ବାହାରୁ ମଶା ନ ଆସିବା ପାଇଁକା, ଆଉ ଗ୍ଲାସ୍ ଲାଗିଯାଇଛି ମାନେ ଡଷ୍ଟ ବଗେରା ଆସିବନି। ଆଉ ଏମିତି ମାନେ ପୁରା ପ୍ରୋଟେକ୍ସନ୍, ମାନେ ଘରକୁ ପୁରା ମଶା ଆଉ ଡଷ୍ଟରୁ ବଢ଼ିଆ ଦେଉଛି। ତ ନେଟ୍ ଲଗେଇଦେଲେ ବି ବଢ଼ିଆ ସେ ଖରା ପଡ଼ିଯାଉଛି, ସ୍କ୍ରିନ୍ ବି ପକାଇବା ଦରକାର ନାହିଁ ବି ବେଳେବେଳେ। ଆଉ ସ୍କ୍ରିନ୍ ବେଶୀ ଖରା ହେଲେ ପକାଉ ଦିନରେ ଶୋଇବା ଟାଇମ୍ରେ। ଆଉ ବାହାରୁ ନଜାରା ଏମିତି ବିଲ୍ଡିଂ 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 ଏଇଆ ହିଁ ଅଛି। ତ ଦେଖିଲେ ମୋତେ ଏଇଠି ଶୋଇବା ପାଇଁ ମାନେ ସେଇ ୱିଣ୍ଡୋ ଆଡ଼କୁ ମୁଣ୍ଡ ରଖି ଶୋଇବା ପାଇଁ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଏଇଟା ହେଲା ଏମାନଙ୍କ ରୁମ୍। ବହୁତ ଜଣ ପଚାରିବେ ଏଇ ବେଡ଼ସିଟ୍ର ଲିଙ୍କ ବଗେରା, ଏଇଟା ଅନଲାଇନ୍ ନୁହେଁ, ଏଇଟା ହେଉଛି ହସ୍ତତନ୍ତ ମେଳା ପଡ଼େ ଭୁବନେଶ୍ୱରରେ, ସେଇ ମେଳାରୁ। ଆଉ ଏଠି ରହିଲା ଆମର ଡ୍ରେସିଂ ଟେବୁଲ୍, ଯାହା ଯାହା ଜିନିଷ ଗୁଡ଼ା ଟିକେ ଟିକେ ଦେଖେଇଦେଲି। ଏଇଟା ରହିଲା ମିନି ଡଷ୍ଟବିନ୍, ସେଇଠି ଆମର ମିନି ଡଷ୍ଟବିନ୍ ମାନେ କୁଣ୍ଡେଇଲା ବେଳେ ହେୟାର ବଗେରା ସବୁ ପକେଇବା ପାଇଁ, ହେୟାର କିଛି ଅଲଗା ଜିନିଷ, କଟନ୍ ଫଟନ୍ ମେକଅପ୍ ଫେକଅପ୍। ଆଉ ହଁ ଫ୍ରେଣ୍ଡସ୍, ଭୁଲିଗଲି, ତ ଏଇଠି ଗୋଟେ ଏଇ ବେଡ଼ରୁମ୍ରେ ଗୋଟେ ଆଟାଚ୍, ମାନେ ଆମ ଝିଅମାନଙ୍କ ବେଡ଼ରୁମ୍, ତ ଏଇଠି ଗୋଟେ ଆଟାଚ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଅଛି ଏଇଟା। ତ ସେଇଟା ଗୋଟେ, ଏଇଟା ଗୋଟେ, ବହୁତ ଦୁଇଟା ଅଛି ଏଥିରେ ଲାଟ୍ରିନ୍ ବାଥରୁମ୍, ଯାହାକି ଆମ ଫ୍ୟାମିଲିକୁ ବହୁତ ହି ଅର୍ଜେଣ୍ଟ ଜରୁରୀ ଆମମାନଙ୍କୁ ଦୁଇଟା ଲାଟ୍ରିନ୍ ଆଣ୍ଡ ବାଥରୁମ୍। ତ ଆମକୁ ଏଇଟା ଲକି ଯେ ସେପଟ ଘରେ ବି, ପୁରୁଣା ଘରେ ବି ଆମର ଛୋଟ ଘର ହେଇଥାଉ ପଛେ ଦୁଇଟା ଲାଟ୍ରିନ୍ ବାଥରୁମ୍ ଥିଲା, ଆଉ ଏଇ ଘରେ ବି ଦୁଇଟା ଲାଟ୍ରିନ୍ ବାଥରୁମ୍, ଆଉ ଏଠି ବି ସେମିତି ଗୋଟେ ବକେଟ୍। ତ ଲାଟ୍ରିନ୍ କ'ଣ କହୁଛି, ବାଥରୁମ୍ର ଟୁର୍ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି, କାହିଁକିନା ଆର କେତେଟା କିଛି ସିଷ୍ଟମ୍ ସବୁ ଅଛି, ସେଇଟା ସବୁ ଆପଣମାନଙ୍କୁ ଦେଖେଇବି, ଟୁର୍ କରେଇବି। ତ ଚାଲନ୍ତୁ କଥା ହେବା। ଆଉ ଏବେ ଚାଲନ୍ତୁ ଦେଖିବା ଏ ବେଡ଼ରୁମ୍, ମାନେ ଆମ ବେଡ଼ରୁମ୍, ମାନେ ମୋ ବେଡ଼ରୁମ୍। ଏଇଟା ମୁଁ ଗୋଟେ ଶୋ ପିସ୍ ଲଗେଇଛି, କିନ୍ତୁ ଏଥିରେ ଫଟୋ ରଖିନି, କାହିଁକିନା ଫଟୋ ଗୁଡ଼ାକୁ କାଟିକି ଲଗେଇବା ପାଇଁ ପଡ଼ିବ। ତ କେଉଁ ଫଟୋ ମୁଁ କାଟିବି, କ'ଣ କରିବି କ'ଣ ନାହିଁ, ସେଇ ଚକ୍କରରେ ମୁଁ କରୁନି। ତ ଚାଲନ୍ତୁ ଆମ ରୁମ୍ ଦେଖିବେ। ସେପଟା ବଡ଼ ବେଡ଼ରୁମ୍ଟା ଆକ୍ଚୁଆଲି ମୁଁ କହିବି ୟା ପରେ। ତ ଦେଖନ୍ତୁ ମୋ ବେଡ଼ରୁମ୍କୁ ଯିବା ପୂର୍ବରୁ ଏଇ ମଲ୍ଟି କଲର୍ ର୍ୟାକ୍ଟା ତ ମୁଁ ଆଣିଥିଲି, ୟାର ରିଭ୍ୟୁ ବି ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ମୋର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ନହେଲେ ଚେକ୍ କରିଦେବେ, ଦେଖିଦେବେ। ତ ଏପଟରେ ରହିଲା ରାଜଙ୍କର ଡ୍ରେସ୍ ବଗେରା, ମାନେ ଏ ଆଲନାଟା ମୋରଟା, ତାଙ୍କ ଡ୍ରେସ୍ ଗୁଡ଼ା ସବୁ ଏଇଥିରେ ରଖିଦେଉଛି, କାହିଁକିନା ଆଉ କେଉଁଠି ଜାଗା ହେଉନି। ମୋ ଆଲମାରି ସେଠି ଉପରେ ମୋ ମ୍ୟାରେଜ୍ ଟାଇମ୍ର ଆଟାଚ୍ ପଟା, ଯେଉଁଥିରେ ସବୁ ବାର ଫାର ଏମିତି ସବୁ ଆସିଥାଏ। ହଁ, ଏ ର୍ୟାକ୍ଟାର, ମଲ୍ଟି ର୍ୟାକ୍ଟାର ଲିଙ୍କ୍ ଆପଣମାନଙ୍କୁ ମୁଁ ଦେଇଥିଲି, ଫ୍ଲିପକାର୍ଟରୁ ଆଣିଥିଲି, ଆଉ ଯଦି ହେବ ଆଉ ଥରେ ଦେଇଦେବି। ଦେଖନ୍ତୁ ଏଇଠି ମୁଁ ରଖିଛି, ଏଥିରେ ମୋର ସବୁ ରାଜଙ୍କର ପୁରା ଗୋଟେ ଡ୍ରୟର, ଏଇ ଡ୍ରୟରଟାର ମୁଁ ଆପଣମାନଙ୍କୁ ଦେଇଦେବି, ଆର ହଲ୍ ଦେବି, ଦେଖିବେ ଆପଣମାନେ କ'ଣ କ'ଣ ସବୁ ରଖିଛି, କେମିତି ରଖିଛି।
ଆଉ ମୋ ରୁମ୍ ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଆଉ ରୁମ୍ ଲୁକ୍ଟା ବି ଆପଣମାନେ ଦେଖିଥିଲେ ଭ୍ୟାଲେଣ୍ଟାଇନ୍ ଡେରେ। ଆଉ ତ ଦେଖନ୍ତୁ, ଆଜି ଆଉ ଥରେ ଟିକେ ଟିକେ ଦେଖେଇ ଦେଉଛି ହାଲକା ହାଲକା। ଏଇ କର୍ଟେନ୍ସ ମୁଁ ଆଣିଛି, ମାନେ ଏଭରଗ୍ରିନ୍, ମାନେ ରହିବା ପାଇଁ ସବୁବେଳେ ମୋତେ ବହୁତ ପସନ୍ଦ। ଆଉ କପଲ୍ସ ବାଲା କ'ଣ ସମଝିକି ପକେଇ ପାରିବେ, କିନ୍ତୁ ମୋତେ ଭଲ ଲାଗେ ଯେହେତୁ ରେଡ୍ ରେଡ୍ ରୋଜ୍ର ସବୁ ପ୍ୟାଲେଟ୍ସ ପଡ଼ୁଛି, ସେଥିପାଇଁକା ମୋତେ ବଢ଼ିଆ ଲାଗେ। ଦେଖନ୍ତୁ, ବହୁତ ହି ସୁନ୍ଦର ଲୁକ୍ ଦିଏ ଏଇଟା, ଗୋଟେ ମାନେ ରୋମାଣ୍ଟିକ୍ ଫିଲିଂ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ଏଇଟା ତ ମୁଁ ଏବେ ଏବେ ଆଣିଛି ଏଇ ବେଡ଼ସିଟ୍ଟା, ତ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ସ୍ପେଶାଲି ଭେଲଭେଟ୍ର। ଆଉ କିଛି ୱାଲ୍ର ଏତେ ସାରା ଡେକୋରେସନ୍ ନାହିଁ, କରିନି ମୁଁ କିଛି ସେମିତି, କାହିଁକିନା ରେଣ୍ଟେଡ଼ ହୋମ୍, କାଳେ କ'ଣ କହିବେ କ'ଣ ନାହିଁ। ତ ଏଇ ବେଲୁନ୍ ଲାଗିଥିଲା ଭ୍ୟାଲେଣ୍ଟାଇନ୍ ଡେରୁ, ତ ଇଏ ସେମିତି ଅଛି। ସେଇଠି ଗୋଟେ ଲଭ୍ଟା ମୁଁ ସେଇଠି ଟଙ୍ଗେଇ ଦେଇଛି, ସବୁବେଳେ ପାଇଁ ସେଇଟା ମୋର ରହେ। ଆଉ ସେଇଠି ଆମର ଗୋଟେ ବୋଲି ଫଟୋ ଛୋଟବେଳର, କୋଉ 6 ମନ୍ଥର ହେଇଥିଲା, ସେଇ 6 ମନ୍ଥ ଟାଇମ୍ର ଫଟୋ ସେଇଠି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ବାପା ମାମା ବେଟି କେତେ ଜୋରରେ ସିଏ ହସୁଛି ଦେଖନ୍ତୁ, ଦେଖିଲେ କେତେ କ୍ୟୁଟ୍ ସା ଫଟୋ ତାର। ତ କହିଥିଲି ନା, ଏଇ ଡୋର୍ ପଛପଟରେ ସେପଟ ରୁମ୍ରେ ବି ଏପଟ ରୁମ୍ରେ ଏମିତି ଲାଗିଯାଇଛି ହ୍ୟାଙ୍ଗର ସବୁ ହ୍ୟାଙ୍ଗିଂ କରିବା ପାଇଁକା। ଏଇଟା ଟିକେ ଇଜି ହେଉଛି ଆମକୁ। ସେପଟରେ ଯେ ଡ୍ରେସ୍ ଟଙ୍ଗେଇ ଦେଉଛୁ କବାଟ କଣରେ, ସେ ଏତେ ଦେଖାଯାଉନି, ତ ମୋତେ ଭଲ ଲାଗୁଛି ଏମିତି ରହିଛି ଅଲରେଡ଼ି। ଆଉ କେତେ ହୋଲ୍ ବଗେରା କରିପାରିବୁନୁ ଆମେ। ମୋତେ ଜଣେ ସେତେବେଳେ କମେଣ୍ଟ କରିଥିଲେ ଯେ ଏଗୁଡ଼ା ସବୁ କାନ୍ଥରେ କ'ଣ ଚିପକଉଛନ୍ତି। ତ ଏମିତି ଗୋଟେ ଗୋଟେ ସବୁ ମିଳୁଛି, ଗୋଟେ ଗୋଟେ ନାହିଁ, ଗୋଟେ ଗୋଟେ ପ୍ୟାକେଟରେ ରହୁଛି 3 4ଟା 6ଟା, ଯେଉଁଟାକି ପ୍ୟାକେଟକୁ 40 ଟଙ୍କା ଷ୍ଟାର୍ଟ, 30 ଟଙ୍କା 40 ଟଙ୍କାରେ ମିଳିଯାଉଛି। ପ୍ୟାକେଟରେ 3ଟା 4ଟା ଏମିତି ରହୁଛି। ଆପଣମାନେ ଏହାକୁ ଆଣି, ପଛରେ ଅଠା ରହୁଛି, ଆକୁ ଷ୍ଟିକର ଛଡ଼େଇକି ଲଗେଇଦେବେ କାନ୍ଥରେ। ଆଉ କାନ୍ଥଟା ବି ସେମିତି କଲର୍ ହେଇଥିବା ଦରକାର, ଲଗେଇଦେବେ ତ 5 କେଜି ଯାଏ ୱେଟ୍ର ଜିନିଷ ଏଥିରେ ୱେଟ୍ ଓଜନ ମାନେ ଟଙ୍ଗେଇ ପାରିବେ। ଦେଖନ୍ତୁ ଏମିତି ମୋତେ ଜଣେ କମେଣ୍ଟ କରିଥିଲେ, କେତେ ଜଣ କମେଣ୍ଟ କଲେ, କହିଲେ କାନ୍ଥରେ କ'ଣ ଲଗେଇକି ଟଙ୍ଗେଇଲେ, ତ କଣ୍ଟା ତ ବାଡ଼େଇ ହେବନି, ରେଣ୍ଟେଡ଼ ହାଉସ୍ ତ ମନା ହିଁ କରନ୍ତି, ଆପଣମାନେ ଜାଣିଥିବେ ସମସ୍ତେ ଓନର୍ ମାନେ ଯେ ଏତେ ବାଡ଼ାବାଡ଼ି କରିବନି। ତ ସେଥିପାଇଁକା ଏମିତି ସବୁ ଆଣିକିରି ଆମେ ସବୁ ଚିପକେଇ ଦେଉ ସବୁଆଡ଼େ, କେଉଁଠି କଣ୍ଟା ବାଡ଼ା ହେଇନି। ବଡ଼ ବଡ଼ ଜିନିଷ ପାଇଁ କଣ୍ଟା ଲାଗିଛି, କିନ୍ତୁ ଏମିତି ଫଟୋ ବଗେରା ଲଗେଇବା ପାଇଁକା ଆମେ ଏମିତି ସବୁ ହୁକ୍ରେ ଫଟୋ ଟଙ୍ଗେଇ ଦେଇଛୁ। ଦେଖନ୍ତୁ ଏଇଟା ବି ସେମିତି ଲାଗିଛି, ସବୁ ଭେରାଇଟି ଷ୍ଟାଇଲର ମିଳେ, ନିଜ ନିଜ ଚଏସ୍ରେ ଆଣିପାରିବେ। ତ ଏଠି ଆମର ଲଭ୍, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ମୋ ରୁମ୍କୁ ନେଇ ଆସିଛି, ଝିଅର କି କାହାର ଏମିତି ଆଣିଥିଲୁ, ତାକୁ କିନ୍ତୁ ଟଙ୍ଗେଇ ଦେଇଛି ମୋ ରୁମ୍ରେ। ତ ଦେଖନ୍ତୁ, ଆଉ ସେପଟରେ ବି ୱିଣ୍ଡୋ ବି ଖୋଲା ହେଇପାରିବ। ଏପଟରେ ବାସ୍ ବାହାର ଦେଖାଯିବନି, ଦେଖାଯିବ ସେମିତି, କିନ୍ତୁ ସେପଟେ ପୁରା ଡାଇରେକ୍ଟ ବାହାର, ଏପଟେ କ'ଣ ବାଲକୁନି ସେପଟେ, ତାପରେ ଯାଇ ଯାହା। ତ ଚାଲନ୍ତୁ, ସବୁଠୁ ଫେଭରେଟ୍ ପ୍ଲେସ୍ ମୋର ସେଇଟା ଦେଖେଇଦେବି। ଆଉ ହଁ, ଏଇଠି ମୋର ସେଇ ପାପୋଛଟା ବି ପକେଇ ଦେଇଛି ମୋ ମ୍ୟାଚିଂରେ ପଡ଼ିଛି, ଏବେ ପଡ଼ିବ ମ୍ୟାଚିଂ ବେଡ଼ସିଟ୍ ଯେହେତୁ ସବୁ ମ୍ୟାଚିଂ ମ୍ୟାଚିଂ ପଡ଼ିଛି। ଲଭ୍ର ମ୍ୟାଟ୍ ଏଇଟା ମୋତେ ବହୁତ ପସନ୍ଦ ଫ୍ଲିପକାର୍ଟରୁ। ତ ହଁ, ଫେଭରେଟ୍ ପ୍ଲେସ୍ ହେଉଛି ଆମ ଘରର ସମସ୍ତଙ୍କର ବାଲକୋନି, ମୋର ବେଶୀ। ତ ଏଇଟା ହେଲା ବାଲକୋନି। ବାଲକୋନିରୁ ଦିନବେଳା ନଜାରା ତ ମସ୍ତ, ଦୂର ଦୂର ତକ ସବୁ କିଛି ଦେଖାଯାଉଛି ଏଠି। ଫଟୋସ୍ ବଗେରା ସଜବାଜ ହେଇକି ନେବା ପାଇଁକା। ଏଠି କୋଉ ତାର ଫ୍ରୁଟ୍ ସେଟ୍ରେ ବସି ସାଲାଡ଼ କରୁଛି, ସାଲାଡ଼ କରୁଛି, ଖେଳୁଛି। ହ୍ୟାଲୋ, କିଏ ଖାଇବେ? କେହି ଖାଇବେନି। ସବୁ ଦେଖନ୍ତୁ ଫ୍ରୁଟ୍ ସାଲାଡ଼ କରିକି ସମସ୍ତଙ୍କ ପାଇଁ ଏଠି 6ଟା ପ୍ଲେଟ୍ ବନେଇଛି। ତ ଏଠି ଆମର ମିନି ଗାର୍ଡେନ୍, ତାପରେ ବାଲକୋନି ସଜାବଟ ସବୁ ଅଧା ଅଧୁରା ରହିଛି। ଆମେ ତ ଏବେ ଏବେ ହିଁ ଆସିଛୁ, ତା ସହିତ ବି ଅନ୍ୟ କାମ ବି ଘରର ରହୁଛି। ପିଲା ମାନେ ଜବ୍ ଯିବେ କିଏ, କଲେଜ ଯିବେ କିଏ, ସେଇ ଚକ୍କରରେ ସବୁ ଅଧା ଅଧି ରହିଛି, ଚାଲିଛି କାମ। ମିନି ଗାର୍ଡେନଟା ବହୁତ ହି ସୁନ୍ଦର ଲାଗୁଛି ମୋତେ, ବେଶୀ କରି ସକାଳ ଟାଇମ୍ ଯେତେବେଳେ ଫୁଲ ଗୋଟେ ନୂଆ ହେଇଥିବ ନା, ସେତେବେଳେ ମୋତେ ବହୁତ ଖୁସି ଲାଗେ। ନୂଆ ଫୁଲ ଦେଖିଦେଲା ମାନେ ମୁଁ ପୁରା ଏକ୍ସାଇଟେଡ଼, ଆରେ ଆଜି ଗୋଟେ ହେଇଛି। ଆପଣମାନଙ୍କୁ ଲାଗୁଥିବ ନା ନାଇଁ ସେମିତି ଖୁସି କହିବେ। ଦେଖନ୍ତୁ ଏଇଟା ଗୋଟେ ହେଇଛି, ବାସି ଗୁଡ଼ାକୁ ଆମେ ଛିଣ୍ଡେଇ ଦେଉଛୁ, ସେଇ ଗଛ ମୂଳେ ପକେଇ ଦେଉଛୁ। ନୂଆ ଫୁଲ ଫୁଟିଥିବ ମାନେ ମୋର ବହୁତ ଖୁସି। ଏଇ ମନି ପ୍ଲାଣ୍ଟଟା ତ ଆଣିଥିଲି ଏବେ ନୂଆ ନୂଆ, ଦେଖିଥିବେ କଅଁଳିବାରେ ଲାଗିଗଲାଣି। ଏଇଟା ଏପଟ ସାଇଡ଼ରେ ରଖିଦେଲେ ସେଇଟା ଚାଲିବ। ତାପରେ ଏଠି ଗୋଟେ ୱିଣ୍ଡୋ ବି ଅଛି। ସବୁ ପଟରୁ ଖାଲି ବିଲ୍ଡିଂ ବିଲ୍ଡିଂ ବିଲ୍ଡିଂ, ଗଛଲତା ବହୁତ କମ୍ କମ୍। ଆଉ ଏଇ ଯେଉଁ ହିବିସ୍କସ୍ ମନ୍ଦାରଟା ଏତେ ସାରା ଫୁଲ ଦେଲାଣି, ମାନେ ଦେଖନ୍ତୁ କେତେ କଢ଼ ବାହାରି ଆସିଛି, କେତେ କଢ଼, କେତେ କଢ଼ ବାହାରି ଆସୁଛି। ତ ବଢ଼ିଆ ଫୁଲ ଦେଉଛି। ଏଇଟା ଗୋଟେ ଶୋ ପିସେସ୍, ଏମିତି ସବୁ ଗଛ ଅଛି ଆମ ମିନି ଗାର୍ଡେନ୍। ଏଇଠି ଆମର ଚଉରା ରହିଲା। ମୁଁ ଚଉରାକୁ ଭାବୁଛି ଆଉ ଗୋଟେ ଜାଗା କେଉଁଠି ଗୋଟେ ରିପ୍ଲେସ୍ କରିବାର ଦେଖିବା ଭାବୁଛି। ତ ଏଇଠୁ ନଜାରା ମସ୍ତ ନଜାରା କ'ଣ ନା ମୋତେ ବଢ଼ିଆ ଲାଗେ। ରାତି ପାଇଲେ ସବୁବେଳେ ଏଇ ବିଲ୍ଡିଂଟା ଆମେ ଆସିଲା ବେଳକୁ କିଛି ହେଇନଥିଲା, କିଛି ହେଇନଥିଲା ମିନ୍ସ କ'ଣ, ମାନେ ବିଲ୍ଡିଂ ହେଇ ବନି ଠିଆ ହେଇଥିଲା, ବାସ୍ କଲରିଂ ଫିନିସିଂ ବଗେରା କିଛି ହେଇନଥିଲା। ତ ଏବେ ଧୀରେ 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 ଫିନିସିଂ ହେଇସାରିଲାଣି। ଆଉ ଦେଖନ୍ତୁ, ମାନେ ପୁରା ନୂଆ ଘର, ଆଉ ଲୋକ ଆସୁଛନ୍ତି, ତାଙ୍କର ଯିଏ ସବୁ କିଣେଇଛନ୍ତି ସେ ସବୁ ପୂଜା କରିବା ପାଇଁ ଆସୁଛନ୍ତି। ତ ସେଗୁଡ଼ା ସବୁ ଆମକୁ ବଢ଼ିଆ ଲାଗୁଛି, ମାନେ ନୂଆ ଲୋକ ରହିବେ କି, କିଏ ରହିବେ କି, ତ ଏଇ ଏକ୍ସାଇଟମେଣ୍ଟ ସବୁବେଳେ ଲାଗି ରହିଛି ଡେଲି ସକାଳୁ। ଆଉ କେତେ କାମ ହେଇଗଲା, ଆଉ କେତେ ବାକି ଅଛି, ତ ଏମିତି ସବୁବେଳେ ମନ ଭିତରେ ଆମର। ଆଉ ଦେଖନ୍ତୁ, କଲର୍ ହେଇନଥିଲା, ମସ୍ତ କଲର୍ ବି ବଢ଼ିଆ ହେଇଛି। ତ ସେସବୁ ବଢ଼ିଆ ଲାଗୁଥିଲା। ଆଉ ନଜାରା ଦେଖନ୍ତୁ, ଗଛ ଲତା ବହୁତ ଦୂର ଦୂର ତକ ସବୁ କିଛି ଦେଖାଯାଉଛି, ଦୂର ଦୂର ତକ। ଆଉ କପଡ଼ା ତ ଶୁଖିବ ଆଜ୍ ୟୁଜୁଆଲ୍ ବାଲକୋନିରେ। ବାଲକୋନିରେ ହିଁ ମୁଁ ସବୁ କପଡ଼ା ପକାଇ ଦେଉଛି। ଆଉ ବେଳେବେଳେ ଛାତକୁ ଯାଉଛି, ଛାତ ବି ଆପଣମାନଙ୍କୁ ଦେଖେଇଦେବି। ତ ଇଏ ହେଲା ବାଲକୋନି ଭ୍ୟୁ। ବାଲକୋନିଟା ଆମ ରୁମ୍ରେ। ତ କ'ଣ ହେଲା ନା, ମୁଁ କହିବି ଆପଣମାନଙ୍କୁ, କହୁଛି ରୁହନ୍ତୁ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ମୋର ଘର 2 BHK, ମୋର କ'ଣ ଆମର ଘର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହୋମ୍ ଟୁର୍ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଡେଲି ନା ଡେଲି ଆମର ସଜାପଟ ଚାଲିଛି। ଡେଲି ସକାଳୁ କିଛି ନା କିଛି, କିଛି ନା କିଛି, କିଛି ନା କିଛି, କିଛି କମି ରହିଯାଉଛି, କିଛି ବେଶୀ ହେଇଯାଉଛି, ସଜାସଜି ଚାଲିଛି। ତ ପଛପଟେ ଯେତେବେଳେ ଇଗ୍ନୋର କରିଦେବେ, ସେଠି ମୋର କିଛି ପାର୍ସଲ ପ୍ୟାକେଟ୍ସ ଆସିଛି। ତ ସଜାସଜି ସବୁବେଳେ ଚାଲିବ ବି ଏମିତି। ତ କିଛି ମାତ୍ରାରେ ମୋର ଆଶା ପୂରଣ ହେଇଛି ଏଇ ଘରକୁ ଆସିଲା ପରେ ପରେ, ମାନେ ଘର ସଜେଇବା ଆଉ ସବୁ କିଛିଟା ଟିକେ ଟିକେ ଆଶା ମୋର ପୂରଣ ହେଇଯାଇଛି। ବାକି ଆଶା ଭଗବାନ ପୂରଣ କରିବେ, ଭଗବାନଙ୍କ ଉପରେ ଯାହା ଭଗବାନଙ୍କର ଇଚ୍ଛା। ମୁଁ ସବୁବେଳେ କହେ ଭଗବାନଙ୍କର ଯାହା ଇଚ୍ଛା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆମ ହୋମ୍ ଟୁର୍ ବ୍ଲଗ୍ଟି, ଆମ ଘର ସଜାସଜି, ରୁମ୍ ବଗେରା, କିଚେନ୍ ଟୁର୍ ଆପଣମାନଙ୍କୁ ପଛରେ ଦେଇଦେବି। ଆଉ ବାଥରୁମ୍ ଟୁର୍ ଦେବି କି ନାହିଁ ଆପଣମାନେ ମୋତେ କହିବେ, କାହିଁକିନା କହିଛି ନା ବାଥରୁମ୍ରେ କିଛି ଗୋଟେ ସିଷ୍ଟମ୍ ସବୁ ଅଲଗା ଅଛି, ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ସେଇଟା ବି ଦେଖିବା ଜରୁରୀ, କାହିଁକିନା ସେପଟ ବାଥରୁମ୍ ବି ଆପଣମାନେ ଦେଖିଥିଲେ, ଆଉ ଏଇଟା ବି ଦେଖେଇଦେବି ଆପଣମାନଙ୍କୁ। ବାଥରୁମ୍ ଗୋଟେ କିଛି, ସେଇଟା ହିଁ ସବୁଠୁ ଆମ ଜୀବନର ସ୍ପେଶାଲ ମାନେ ରୁମ୍, ବାଥରୁମ୍, ସେଇଠୁ ହିଁ ଆମର ଦିନ ଷ୍ଟାର୍ଟ ହୁଏ। ତ ସେଇଟା ବି ଟୁର୍ କରାଇଦେବି ଆପଣମାନଙ୍କୁ, ବାଥରୁମ୍ କିଚେନ୍ ଟୁର୍ କରାଇଦେବି ବହୁତ ଜଲ୍ଦି। ତ କ'ଣ କହିଲା, ଏଇ ଘର ରେଣ୍ଟେଡ଼, ୟେସ୍ ହେଉଛି ରେଣ୍ଟେଡ଼। ବହୁତ ଜଣ ଆସି ମୋତେ DM କରିଛନ୍ତି ଇନଷ୍ଟାରେ ବି, ମେସେଞ୍ଜରରେ ବି। ତ ଏଇଟା ହେଉଛି ରେଣ୍ଟେଡ଼, ଆଉ ଏହାର ରେଣ୍ଟ କେତେ ବି ବହୁତ ଜଣ ପଚାରୁଛନ୍ତି। ତ କିଛି ଲୋକ ଜାଣି ଯାଇଛନ୍ତି ରେଣ୍ଟ କେତେ। ତ ରେଣ୍ଟ ହେଉଛି 10,000। ଆଉ ଇଏ ଆମ ପାଇଁ ବି ମାନେ ବହୁତ ହେଉଥିଲା, ଘର ରେଣ୍ଟଟା ଆମକୁ ଏତେ ନେବାର ନଥିଲା, କାହିଁକିନା ଫ୍ୟୁଚର୍ ବି ଅଛି। କିନ୍ତୁ ନେଇଗଲୁ ରେଣ୍ଟ, କାହିଁକିନା ଅଚାନକ ସେ ଆମକୁ ଘର ସେତେବେଳେ ମିଳୁନଥିଲା। ତ ସେଇ ଚକ୍କରରେ ଆମେ ତୁରନ୍ତ ହିଁ ନେଇଗଲୁ। ଆମକୁ ଆମ ମେମ୍ବର୍ସ ଦେଖୁଥିବେ କେତେ ଜଣ, ତ ସେଇ ଚକ୍କରରେ ଆମେ ନେଇଗଲୁ ଘର ବଡ଼। ତ ରେଣ୍ଟ ହେଲା 10,000। ଆଉ କ'ଣ କହିବି, ଆଉ କ'ଣ କୋଶ୍ଚିନ୍ ଥିଲା, କେଉଁ ଏରିଆରେ? ଭୁବନେଶ୍ୱରରେ କେଉଁ ଏରିଆରେ ତ କହିହେବନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ ପର୍ସନାଲି ମେସେଜ୍ କରନ୍ତୁ। ତ ଏଠି ତ କହିହେବନି ପବ୍ଲିକରେ ଆସିକିରି କେଉଁ ଏରିଆରେ କ'ଣ, ତ ପ୍ରୋବ୍ଲେମ୍ ହେଇଯାଏ ପରେ, ସେଥିପାଇଁକା କହିହେବନି। ତ ଆଉ କ'ଣ କୋଶ୍ଚିନ୍ ଥିଲା ଘରକୁ ନେଇକିରି? ଆଉ ଯାହାର ଯାହା କୋଶ୍ଚିନ୍ ମୋତେ କମେଣ୍ଟରେ କମେଣ୍ଟ କରିଦେବେ। ମୋର ଇନଷ୍ଟା ID ହେଉଛି ଚିନୁ ଫ୍ୟାମିଲି ବ୍ଲଗ୍, ଆଉ ଫେସବୁକ୍ ID ହେଉଛି ଚିନୁ ରାଜ। ସେଠି ଆପଣମାନେ ମୋତେ ମେସେଜ୍ କରିପାରିବେ, ମୁଁ ପର୍ସନାଲି ସବୁ ଆନ୍ସର୍ ଦେଇଦେବି। ତ ଘରକୁ ନେଇକିରି ଆଉ କିଛି କୋଶ୍ଚିନ୍ ଥିଲା, ମୁଁ ମନେ ପକାଉଛି, ମନେ ପକାଉଛି, ମନେ ପଡ଼ୁନି। ବାଇ ଦ ୱେ, ହଁ, ଆଉ ଗୋଟେ କଥା କହିବି, ଯେଉଁଟା ଦେଖିଲେ ଆପଣମାନେ ଝିଅମାନଙ୍କ ରୁମ୍, ସେଇ ରୁମ୍ଟା ଆକ୍ଚୁଆଲି ଆମର ନେବାର ଥିଲା ଆମମାନଙ୍କର। ପୁରା ଘର ସେଟିଂ କଲାବେଳକୁ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲୁ ଆମେ। ତ ସେଇ ଘରଟା ଆମକୁ ନେବାର ଥିଲା, କିନ୍ତୁ କ'ଣ ହେଲା ନା, ସେପଟ ରୁମ୍ରେ ଏସିର ମାନେ ସିଷ୍ଟମଟା ଅଛି। ଏସିଟା ସେଇ ବଡ଼ ରୁମ୍ରେ ହିଁ ଲାଗିପାରିବ, ମାଷ୍ଟର ରୁମ୍ଟା ସେଇଟା। ତ ସେଇ ରୁମ୍ରେ ଏସି ଲାଗିପାରିବ। ଆଉ ଏପଟେ ଯେଉଁ ଛୋଟ ବେଡ଼ରୁମ୍ଟା, ସେଥିରେ ଏସି କନେକ୍ସନ୍ ନାହିଁ। ତ ଏସି ତ ଆମର ଦରକାର ନାହିଁ। ମୁଁ ତ ସେମିତିରେ ସବୁବେଳେ ସଁ ସଁ ଘଁ ଘଁ ପେଲି ହେଉଛି, ଆସ୍ତମା। ତ ଏସିରେ ବି ମୋତେ ଶୋଇବାକୁ ଆଲାଉ ନୁହେଁ। ମୁଁ ଖରା ଗରମ ହେଲେ ମୁଁ ଦିନ ଅଧେ ଆସି ଶୋଏ ଏସିରେ, ଦେଖିଥିବେ ଆପଣମାନେ। କିନ୍ତୁ ରେଗୁଲାର ମୁଁ ଏସି ରୁମ୍ରେ ଶୋଇପାରିବିନି। ତ ଏସି ଏମାନଙ୍କୁ ଦରକାର, ବହୁତ ଗରମ, କୁହୁକୁ ଆଉ ଦେଇ ଆଉ ଏମାନେ ବର୍ଷା ବୈଶାଖୀ ତାଙ୍କର କିଛି ଠିକ୍ ଠିକଣା ନାହିଁ କେତେବେଳେ କ'ଣ, ତ ଦରକାର ତାଙ୍କର। ତ ସେଇ ରୁମ୍ରେ ବି ଏସି କନେକ୍ସନ୍। ତ ଏସି ଯେହେତୁ କନେକ୍ସନ୍ ହେଲା, ତ ଏମାନେ ସେଇ ରୁମ୍ଟା ନେଲେ। କିନ୍ତୁ ମୋତେ ଆଗରୁ ସେଇ ରୁମ୍ ଥିଲା ନେବାର, ଆମେ ହଜବେଣ୍ଡ ୱାଇଫ୍ ସେଇ ରୁମ୍ଟା ନେବାର ଥିଲା। ତାପରେ ସେଠୁ ମାନେ ଫାଇନାଲ୍ ହେଲା ଯେ ବଡ଼ ରୁମ୍ଟା ଆମକୁ କିଛି ଦରକାର ନାହିଁ, କେବଳ ଆମେ ହଜବେଣ୍ଡ ୱାଇଫ୍ ରାଜ ଘରେ ରହିବାର ନାହିଁ, ଯାଇକି ଟିକେ ରାତିରେ ଶୋଇବାର, ଘରକୁ ଆସିବାର, ସେତିକି ବାସ୍। ଏମାନଙ୍କୁ କିନ୍ତୁ ବଡ଼ ରୁମ୍ ଦରକାର, କାହିଁକିନା ଏମାନେ ଝିଅ ପିଲା ମେମ୍ବର୍ସ ବେଶୀ ହେଲେଣି, ବର୍ଷା ବୈଶାଖୀ ଦେଇ କୁହୁ, ତ ଏମାନଙ୍କୁ ବଡ଼ ରୁମ୍ଟା ଦରକାର। ତ ସେଇ ରୁମ୍ଟା ସେମାନେ ନେଲେ। କିନ୍ତୁ ଫାଷ୍ଟ ପୁରା ଆସିଲା ବେଳକୁ ପୁରା ଚାଲିଥିଲା ଯେ ନାଇଁ ଆମେ ସେ ରୁମ୍ ନେବୁ, ସେ ରୁମ୍ ନେବୁ। ଫାଇନାଲି ବାଲକୋନି ରୁମ୍ଟା ଆମର ହେଲା, ଏମାନଙ୍କର ଏଇ ରୁମ୍ଟା ହେଲା। ମାନେ ଏତେ ସାରା ସବୁ ଡିସ୍କସନ୍ ପରେ ପରେ ଆମେ ଏମିତି କରିଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘର ସଜେଇବାକୁ ମୋତେ ପୁରା ଲାଗିଗଲାଣି ମାସରୁ ଦେଢ଼ ମାସ। ଆଉ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି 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 ବୋଲି ୱେଟ୍ କରିକି ବସେଇଥିଲି, ସେଥିପାଇଁକା ସରି ଯେ ଆପଣମାନେ ଏତେ ଏତେ ରିକ୍ୱେଷ୍ଟ ମୋର ଘର ଦେଖିବା ପାଇଁ ଯେ ସେଥିପାଇଁକା love you, love you so much and thank you a lot. ତ ଫ୍ରେଣ୍ଡସ୍, ଏଇଠି ରହିଲି, ହୋମ୍ ଟୁର୍ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ।